ଆଜି ମୁଁ ପ୍ରସ୍ତୁତ କରିବି ପଦ୍ମନାଡ଼ର ଏକ ମସଲାଦାର ଚଟପଟା ରେସିପି, ଯାହାକି ଖାଇବାକୁ ବହୁତ ସ୍ୱାଦିଷ୍ଟ। ଏହାକୁ ଆପଣ ଯଦି ଥରେ ଖାଇବେ, ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଏହାକୁ ଆଜି ଆମେ ଅତି କମ୍ ଟାଇମ୍ରେ ଅତି ସିମ୍ପଲ୍ ଭାବରେ ତିଆରି କରିପାରିବା। ଏହାକୁ ଆପଣ ଗରମା ଗରମ ଭାତ ସାଥିରେ ଖାଇପାରିବେ। ଆପଣ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଓଡ଼ିଆ ରେସିପି ଚ୍ୟାନେଲରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପଦ୍ମନାଡ଼ ତରକାରୀ। ଏହି ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ଦୁଇଟି ପଦ୍ମନାଡ଼ ନେଇଛି। ଆପଣ ସଦାବେଳେ ମୋଟା ସାଇଜ୍ର ପଦ୍ମନାଡ଼ ନେବେ, ପତଳା ସାଇଜ୍ର ନେବେ ନାହିଁ। ମୋଟା ସାଇଜ୍ର ପଦ୍ମନାଡ଼ ଭଲ। ଗୋଟିଏ ଟମାଟୋକୁ ପ୍ୟୁରି କରି ନେଇଛି। ଆପଣ ସଦାବେଳେ ରେଡ଼୍ କଲର୍ର ଟମାଟୋ ନେବେ, କାହିଁକି ନା ଏହା ବହୁତ ଭଲ କଲର୍ ଆସିଥାଏ। ଗୋଟିଏ ପିଆଜକୁ ମୁଁ ଚପ୍ କରି ନେଇଛି। ଅଦା ରସୁଣ ପେଷ୍ଟ ନେଇଛି, ଗରମ ମସଲା ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଟା ସୋରିଷ ନେଇଛି, ଗୋଟିଏ ତେଜପତ୍ର, ଶୁଖିଲା ଲଙ୍କା ଗୋଟିଏ ନେଇଛି, ହଳଦୀ ପାଉଡ଼ର ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସୋରିଷ ତେଲ, ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ଧନିଆ ପତ୍ର ନେଇଛି। ପଦ୍ମନାଡ଼କୁ ସଫା କରିବା ପାଇଁ ଏଠାରେ ମୁଁ ଦୁଇଟି ଇୟରବଡ଼ ନେଇଛି, ଆମେ ଯେଉଁ କାନ ସଫା କରୁ। ଆପଣ ଟୁଥପିକ୍ରେ ବି କରିପାରିବେ। ଆପଣ ଯେତେବେଳେ ବି ମାର୍କେଟରୁ ପଦ୍ମନାଡ଼ କିଣୁଛନ୍ତି, ସଦାବେଳେ ମୋଟା ସାଇଜ୍ର କିଣିବେ, ଗଣ୍ଠିରୁ ଗଣ୍ଠି ଦେଖିକି କିଣିବେ, ମଝିରେ କଟା ଥିଲେ କିଣିବେ ନାହିଁ, କାହିଁକି ନା ମଝିରେ କଟା ଥିଲେ ବହୁତ କାଦୁଅ ଥାଏ ଆଉ ସଫା କରିବା ପାଇଁ ଆମକୁ ବହୁତ ପରିଶ୍ରମ ପଡ଼େ। ପ୍ରଥମେ ଆମେ ପଦ୍ମନାଡ଼କୁ ସଫା କରିବା। ଏମିତି ସଫା କରିବେ, ଉପର ଚୋପାଟାକୁ ଏମିତି ଭଲ ଭାବରେ ସଫା କରିବେ। ଏହିପରି ଭାବରେ ଏହାର ପତଳା ଛାଲିକୁ ଏମିତି ସଫା କରିବେ। ତାପରେ ଏହାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିବେ। ମୁଁ ଏଠାରେ ଗୋଟିଏ ପଦ୍ମନାଡ଼ ନେଇଛି, ଆପଣମାନେ ଚାହିଁଲେ ଅଧିକ ବି ନେଇପାରିବେ। ମୁଁ ଏଠାରେ 2-3 ଜଣଙ୍କ ପାଇଁ କରୁଛି। ଯଦି ମଇଳା ଥିବ, ଏହିପରି ଭାବରେ ସଫା କରିବେ। ଏହାକୁ ଏମିତି ଭଲ ଭାବରେ ଟିକିଏ ଧୋଇଦେବେ, ତାପରେ ପାଣିରୁ ଛାଣି ଆଣିବେ। ପ୍ରଥମେ ଗ୍ୟାସ୍ ଅନ୍ କରିବା। ୟା ଉପରେ ଏକ କୁକର୍ ବସାଇବା। ତାପରେ କାଟିକି ରଖିଥିବା ପଦ୍ମନାଡ଼କୁ ପକାଇବା। ଅଳ୍ପ ଟିକିଏ ପାଣି ଦେବେ। ସିଝିବା ପାଇଁ ଅଳ୍ପ ଟିକିଏ ଲୁଣ ବି ଦେବେ। ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ ସିଝାଇବା। ଗୋଟିଏ ସିଟି ମାରି ସାରିଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏହାକୁ ଟିକେ କମ୍ ସିଝେଇବେ, ବେଶୀ ସିଝିଗଲେ ଏହାର ଟେଷ୍ଟ ଭଲ ଲାଗେ ନାହିଁ। ଦେଖନ୍ତୁ କେମିତି ବଢ଼ିଆ ସିଝି ଯାଇଛି। ଏବେ ଆମେ ପଦ୍ମନାଡ଼ ପାଇଁ ମସଲା ରେଡ଼ି କରିବା। ପ୍ରଥମେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲା ପରେ 3-4 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା, ଶୁଖିଲା ଲଙ୍କା ଦେବା, ତାପରେ ସୋରିଷ ଦେବା। ସୋରିଷ ଫୁଟିଗଲା ପରେ ପିଆଜକୁ ଦେବା। ପିଆଜକୁ ଏମିତି ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ୟା ଉପରେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେବା। ଏହାର କଞ୍ଚା ଅଂଶ ଯିବା ପାଇଁ ଆମେ ୟାକୁ ଟିକେ ଭାଜିବା। ଏବେ ୟା ଉପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏକ ଛୋଟ ଚାମଚ ଦେବା, ହଳଦୀ ଗୁଣ୍ଡ ବି ଏକ ଛୋଟ ଚାମଚ ଦେବା। ତାପରେ ୟା ଉପରେ ଟମାଟୋ ପ୍ୟୁରିକୁ ପକାଇବା। ୟାକୁ ଟିକେ ଏମିତି ଭାଜିଦେବା। ରେଡ଼୍ ଟମାଟୋ ପାଇଁ ଏହାର କଲର୍ଟା କେମିତି ବହୁତ ସୁନ୍ଦର ଦେଖାଯାଉଛି। ୟା ଉପରେ ଧନିଆ ପାଉଡ଼ର ଏକ ଛୋଟ ଚାମଚ ଦେବା, ଜିରା ପାଉଡ଼ର ଏକ ଛୋଟ ଚାମଚ ଦେବା ଆଉ ଗରମ ମସଲା ପାଉଡ଼ର ଏକ ଛୋଟ ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ୟାକୁ ଟିକେ ଏମିତି ଭାଜିବା। ଦେଖନ୍ତୁ, ତେଲରୁ ମସଲାଟା ଆମର ଅଲଗା ହେଇ ଆସିଲାଣି, ଆମର ମସଲା ଭଜା ବି ହୋଇ ଆସିଲାଣି। ଏବେ ୟା ଉପରେ ପଦ୍ମନାଡ଼କୁ ପକାଇବା। ଏହାକୁ ଏମିତି ଭଲ ଭାବରେ ଗୋଳେଇ ଦେବା, ମସଲା ଯେମିତି ସବୁ ପଦ୍ମନାଡ଼ରେ ଭଲ ଭାବରେ ଲାଗିଯିବ। ୟା ଉପରେ ଅଧା କପ୍ ପାଣି ଦେବା। ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। 2-3 ମିନିଟ୍ ଫୁଟିଲା ପରେ ଝୋଳର ଫ୍ଲେଭରଟା ପଦ୍ମନାଡ଼ ଉପରେ ଆସିଗଲା ପରେ ଆମେ ଧନିଆ ପତ୍ରକୁ ପକାଇବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ପଦ୍ମନାଡ଼ ତରକାରୀ। ଏହାକୁ ଆମେ ସମ୍ବଲପୁରୀ ଭାଷାରେ ପୂର୍ଣ୍ଣିକନ୍ଦା ତରକାରୀ ବୋଲି ବି କହୁ। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିଲେ ତ କେତେ କମ୍ ଟାଇମ୍ରେ କେତେ ଇଜିରେ ଆମର ପଦ୍ମନାଡ଼ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ ସାଥିରେ ନିଜର ବନ୍ଧୁ ଓ ସମ୍ବନ୍ଧୀୟଙ୍କ ସହ ସେୟାର ନିଶ୍ଚୟ କରିବେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।